ସତ କଥା କହିଲା ବେଳକୁ ବାଧୁଛି କାହିଁକି ଆପଣମାନଙ୍କୁ? ସତ କଥା କହିଲେ ବାଧୁଛି।
ପରସ୍ପର କଥା
ତାପରେ ଯେତେବେଳେ ଶାସନକୁ ଆସିଲେ, 9 ମାସ ହେଲା ଆପଣ ଶାସନକୁ ଆଇଲେଣି, ପିହୁକୁ ଖୋଜିକି ଆଣିଦେଲେଣି? ପିହୁ ବିଷୟରେ କିଛି କାର୍ଯ୍ୟକ୍ରମ ନେଲେଣି? କୌଣସି ପଦକ୍ଷେପ ନେଇଛନ୍ତି? ପିହୁ ହେଉଛି ବରି ଅଞ୍ଚଳର। ଏ ଆଶା କର ନାହିଁ ଆଉ ଯେ ନବୀନଙ୍କୁ ଦେଖା, ନବୀନଙ୍କୁ ଆପଣ ଯିବେ କି ଦେଖା କରିବାକୁ? ଆସୁନାହାନ୍ତି, ଏବେ ଦେଖା କରେଇଦେବି। ଆସନ୍ତୁ, ଦେଖା କରିବେ। ଏବେ ଯିବେ କି? ଏବେ ଯିବେ? କିଏ ଯିବେ ଆପଣମାନଙ୍କ ଭିତରୁ କୁହନ୍ତୁ, କିଏ ଯିବେ କୁହନ୍ତୁ, ମୁଁ ନେଇକି ଯିବି, ଦେଖା କରେଇଦେବି। ମନ୍ତ୍ରୀ ହେବା ପାଇଁ ଟିକେ ବଡ଼ ବଡ଼ କହିକି, ଆଗୁଆ କହିକି, ବଡ଼ ବଡ଼ ପାଟିରେ କହିଲେ କାଳେ ମତେ ମନ୍ତ୍ରୀ କରିଦେବେ। କେହି କିଛି, ଯିଏ ବଡ଼ ପାଟି କରୁଛ କେହି ମନ୍ତ୍ରୀ ହେବେନି। ମନ୍ତ୍ରୀ ଯିଏ ହେବେ ସିଏ ଗୋପରେ ବଢୁଛନ୍ତି, ଯିଏ ମନ୍ତ୍ରୀ ହେବେ ଗୋପରେ ବଢୁଛନ୍ତି।
ସାରିବେ।
ତେଣୁ ଠାକୁର ବଡ଼ ଠାକୁର, ସମୁଦ୍ର ମହୋଦଧି, ଦାଣ୍ଡ ବଡ଼ ଦାଣ୍ଡ, ବୃକ୍ଷ ବଟ ବୃକ୍ଷ, ପ୍ରସାଦ ମହାପ୍ରସାଦ। ମା ଲକ୍ଷ୍ମୀ ହେଉଛନ୍ତି ଏ ଜାତିର ଦେବୀ। ମା ଲକ୍ଷ୍ମୀକୁ ସମ୍ମାନ ଦେଇ ପ୍ରତ୍ୟେକ ନାରୀଙ୍କୁ ଦେଖାଯାଏ ଲକ୍ଷ୍ମୀ ଭାବରେ, ସରସ୍ୱତୀ ଭାବରେ, ଦୁର୍ଗା ଭାବରେ, ସେଇଭଳି ଭାବରେ ଆପଣ ନାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ତାହା ନ କରି ଆପଣମାନେ ଯେଉଁଭଳି ଭାବରେ ବାଉଳିଆ ହେଉଛନ୍ତି, ଏଭଳି ଭାବରେ ବାଉଳିଆମି କରିକି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। କହିବା କଥା ଆପଣମାନେ କହିଦଉନାହାନ୍ତି, ତାପରେ ଆମେ କହିବୁ କଣ କହିବା କଥା କହିଲେ କୁହନ୍ତୁ। କାହିଁକି ଆପଣ କହୁଛନ୍ତି? ମୁଁ କହିଲା ବେଳେ କାହିଁକି ଡିଷ୍ଟର୍ବ କରୁଛନ୍ତି? ଆପଣମାନେ କହିଲା ବେଳେ ତ ଆମେ ଡିଷ୍ଟର୍ବ କରୁନୁ। କଣ ପାଇଁ ଡିଷ୍ଟର୍ବ କରୁଛନ୍ତି?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
କଣ ପାଇଁ ଡିଷ୍ଟର୍ବ କରୁଛନ୍ତି? ବାଧୁଛି ଆପଣମାନଙ୍କୁ? ବାଧୁଛି? ସତ କଥା କହିଲା ବେଳକୁ ବାଧୁଛି କାହିଁକି ଆପଣମାନଙ୍କୁ? ସତ କଥା କହିଲେ ବାଧୁଛି।
ପରସ୍ପର କଥା କଟାକଟି ନାହିଁ।
ଆପଣଙ୍କ କର୍ମୀମାନେ ଯୋଉଭଳି ହଉଛନ୍ତି,
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆଜି ସରକାର ପ୍ରମାଣ କରିଛନ୍ତି ଏ ହଉଛନ୍ତି ମହିଳା ବିରୋଧୀ, ଏ ସରକାର ହଉଛନ୍ତି ଛାତ୍ରଛାତ୍ରୀ ବିରୋଧୀ, ଏ ସରକାର ହଉଛନ୍ତି ଦଳିତ ବିରୋଧୀ। ଏମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କେତେବେଳେ ପ୍ରସ୍ତୁତ ନୁହନ୍ତି। କିଏ ରହିଲା ହିସାବ କରୁନା? କିଏ ରହିଲା ହିସାବ କର? କିଏ ରହିଲା ହିସାବ କର? କୋଉମାନଙ୍କ ପାଇଁ ସରକାରରେ ବସିଛ ସେ କଥା ମଧ୍ୟ ହିସାବ କର। କହିଥିଲ ପା, ଆମେ ଯେତେବେଳେ ସରକାରରେ ଥିଲୁ, ପିହୁ ଭଳି ତାଙ୍କର ବାପ ମାକୁ ଆଣିଲେ, ଆଣିକି ବିଧାନସଭା ଆଗରେ ବସେଇଲେ, କେତେ ପ୍ରକାର କଥା କହିଲେ। କାହାକୁ କହିଲେ ତମେ ସୁଇସାଇଡ ଆଟେମ୍ପ୍ଟ ନିଅ, କାହାକୁ କହିଲେ ଅନଶନ କର, କେତେ ପ୍ରକାର କଥା କଲେ। ଆପଣମାନେ କରାଇଲେ, ବିଜେପି କର୍ମୀମାନେ କରାଇଲେ, ବିଜେପି କର୍ମୀମାନେ କରାଇଲେ। ତାପରେ ଯେତେବେଳେ ଶାସନକୁ ଆସିଲେ, 9 ମାସ ହେଲା ଆପଣ ଶାସନକୁ ଆଇଲେଣି, ପିହୁକୁ ଖୋଜିକି ଆଣିଦେଲେଣି? ପିହୁ ବିଷୟରେ କିଛି କାର୍ଯ୍ୟକ୍ରମ ନେଲେଣି? କୌଣସି ପଦକ୍ଷେପ ନେଇଛନ୍ତି? ପିହୁ ହେଉଛି ବରି ଅଞ୍ଚଳର ବିଞ୍ଝାରପୁର ଥାନା ଅଣ୍ଡରରେ, କ'ଣ ପଦକ୍ଷେପ ନେଇଛନ୍ତି? ଏଇଭଳି ଯେତେ ଝିଅ ଅଛନ୍ତି, ଏଇଭଳି ଘଟଣାରେ ଯେତେ ଝିଅ ଶିକାର ହେଇଛନ୍ତି, କ'ଣ ଆପଣମାନେ ପଦକ୍ଷେପ ନେଇଛନ୍ତି ସରକାରଙ୍କ ତରଫରୁ? କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ୟା ଉପରେ ଗୋଟେ ହ୍ୱାଇଟ୍ ପେପର ଦେବେ ହାଉସରେ। କାହିଁ ହ୍ୱାଇଟ୍ ପେପର? କାହିଁ ମୁଖ୍ୟମନ୍ତ୍ରୀ ଦେଲେନି ତ? ମହିଳା ନିର୍ଯାତନା, ଶିଶୁ ନିର୍ଯାତନା ଉପରେ ଗୋଟେ ହ୍ୱାଇଟ୍ ପେପର ଦେବେ ବୋଲି କହିନଥିଲେ ମୁଖ୍ୟମନ୍ତ୍ରୀ? ନାହିଁ, ରେକର୍ଡ ନାହିଁ। ଆପଣଙ୍କ ପାଖରେ ଅଛି ନା ନାହିଁ? ଆମ ପାଖରେ ଅଛି, ଏ ରେକର୍ଡ ଅଛି, ଅଛି ରେକର୍ଡ। କୁଆଡ଼େ ଗଲା ହ୍ୱାଇଟ୍ ପେପର? ସବୁ କଥାକୁ ଲୁଚେଇ ଯେଉଁଭଳି ଭାବରେ ଶାସନ କରିବାକୁ ଚାହୁଁଛନ୍ତି ଆପଣମାନେ, ସେଭଳି ଶାସନରେ କେହି ଆଜି ସୁରକ୍ଷିତ ନୁହନ୍ତି। ଆଜି ଆବାସିକ ସ୍କୁଲ ମାନଙ୍କରେ ବାପା ମା ଡରିଲେଣି ତାଙ୍କ ପିଲାଙ୍କୁ ଛାଡ଼ିବା ପାଇଁ। ଝିଅ ପିଲାମାନେ ଆବାସିକ ଆଶ୍ରମ ଗୁଡ଼ିକରେ ରହିକି ପାଠ ପଢ଼ିବାକୁ ଡରିଲେଣି। ଯେଉଁଭଳି ଭାବରେ ତାଙ୍କ ଉପରେ ଦୁଷ୍କର୍ମ କରାଯାଉଛି, କୌଣସି ପଦକ୍ଷେପ ନିଆଯାଉନାହିଁ। କେତେବେଳେ ପଦକ୍ଷେପ ନିଆଯାଉଛି? ଯେତେବେଳେ ସେ ଘଟଣା ଲୋକଲୋଚନକୁ ଆସୁଛି। ପୋଲିସ ବର୍ତ୍ତମାନ ହାତ ବାରିସି ସାରିଛନ୍ତି।
ପୋଲିସ ହାତ ବର୍ଷି ସାରିଛନ୍ତି। କେମିତି ମୁଁ ତାର ଉଦାହରଣ ଦେଉଛି। ମୋ ଏରିଆର କାଲି ରାତି 10:30ରେ ଗୋଟେ ଫୋନ୍ ଆସିଲା। ତାପରେ ମୁଁ 10ଟା 40 ମିନିଟରେ ଏସ୍ପି ଯାଜପୁରଙ୍କ ସାଙ୍ଗରେ କଥା ହେଲି। କ'ଣ ନା ଗୋଟିଏ ଝିଅ, ତା ନାଁ ହେଉଛି, ଝିଅର ନାଁ ପ୍ରକାଶ କରିବା ବି ଉଚିତ ନୁହଁ, ନିୟମ ଅଛି, ଛୋଟ ପିଲା, ତା ନାଁ ମୁଁ ପ୍ରକାଶ କରିବି ନାହିଁ। ଝିଅ ହେଉଛି ସଞ୍ଜୟ ମଲ୍ଲିକଙ୍କର 9 ବର୍ଷର ଝିଅ। ତାକୁ ନରହରି ଜେନା ନାମକ 50 ବର୍ଷର ଜଣେ ଲୋକ ପହରଦିନ ଦୁଷ୍କର୍ମ କଲେ। ନାଇଁ, ଆପଣଙ୍କ ଲୋକ, ସେ ଆପଣଙ୍କ ଲୋକ, ଆମ ଲୋକ ନୁହନ୍ତି। କିଏ କେମିତି ଆପଣଙ୍କ ଲୋକ କ'ଣ କରିଛନ୍ତି ମୁଁ ବୁଝାଇ ଦଉଛି। ପହରଦିନ ଯେତେବେଳେ ଗଲେ ଥାନାକୁ, ତା ବାପା ମା ନେଇକି ଗଲେ ଥାନାକୁ କେସ୍ କରିବା ପାଇଁ, ସେତେବେଳେ ବିଜେପିର ପୁରାତନ କର୍ମୀ ଜଣେ, ବିଜେପିର ପୁରାତନ କର୍ମୀ, ବିଜେପି ନେତ୍ରୀ ଯିଏ ହେଇଛନ୍ତି ତାଙ୍କର ପୁରାତନ ସହଯୋଗୀ, ସେ ଯାଇକି ତାଙ୍କର ବାପ ମା ଝିଅକୁ ଫେରେଇକି ଆଣିଲେ। ଆସ, ଆମେ ୟାକୁ କମ୍ପ୍ରମାଇଜ କରିଦେବୁ, କମ୍ପ୍ରମାଇଜ କରିଦେବୁ। କମ୍ପ୍ରମାଇଜ ନାଁରେ ନେଇ ଆସିଲେ ଥାନାରେ, ଏଫଆଇଆର ଦିଆ କରାଇଲେ ନାହିଁ। କାଲି ଆଣିକି ସେଇ କର୍ମୀର ଘରେ ବସାଇ ଆଲୋଚନା କଲେ, 5000 ଟଙ୍କା ନେଇକି ତୋ ରଫା ଦଫା କରିଦଉନୁ, 5000 ଟଙ୍କା ନେଇକି ରଫା ଦଫା କରିଦିଅ, ନହେଲେ ତୋର ଏମିତି କ୍ଷତି ହେବ, ସେମିତି କ୍ଷତି ହେବ, ତୋତେ ଏମିତି ମାରିଦେବେ, ବିଭିନ୍ନ ପ୍ରକାର ଧମକ ଚମକ। ଏ ହେଉଛି ସରକାରଙ୍କର ଶାସନ, ଏ ହେଉଛି ବିଜେପିର ଶାସନ। ବିଜେପି କର୍ମୀମାନେ ଥାନାରେ ଲିଜ୍, ଥାନାକୁ ଲିଜ୍ ନେଇଛନ୍ତି, ଥାନାକୁ ଲିଜ୍ ନେଇଛନ୍ତି, ଥାନାରେ ଥାନା ଅଫିସରଙ୍କୁ, ପୋଲିସ ଅଫିସରଙ୍କୁ ବାଧ୍ୟ କରୁଛନ୍ତି, ଆମେ ଯୋଉ ଅନୁସାରେ କହୁଛୁ ସେଇ ଅନୁସାରେ କେସ୍ କର, ଆମେ ଯାହା କହୁଛୁ ତମେ ସେଇଆ କର। ଏ ମିଛ କି ସତ ଏ କଥା ଇନକ୍ୱାରି କରନ୍ତୁ। ଡିଜି ମହାଶୟ ବସିଛନ୍ତି, ମୁଁ ଅନୁରୋଧ କରୁଛି ଏ କଥାରେ ଇନକ୍ୱାରି ହଉ। ଏଇ ଘଟଣାରୁ ଜଣା ପଡ଼ିଯିବ ସାରା ଓଡ଼ିଶାରେ କ'ଣ ଚାଲିଛି, ସାରା ଓଡ଼ିଶାରେ କ'ଣ ଚାଲିଛି ଏଇ ଘଟଣାରୁ ଜଣା ପଡ଼ିଯିବ। କଇଁଆ ପଞ୍ଚାୟତର ଗୋଟେ ସ୍କୁଲରୁ ଗୋଟେ ପିଲାକୁ ନେଇକି ପଳେଇଲେ ମଙ୍ଗଳପୁର ଥାନା ଅଞ୍ଚଳରେ, ତାର ମଧ୍ୟ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲା ନାହିଁ। କାଲି ଯେତେବେଳେ ଏ ସଞ୍ଜୟ ମଲ୍ଲିକଙ୍କର ଝିଅ ଏବଂ ତାଙ୍କର ସ୍ତ୍ରୀ ଥାନାକୁ ଗଲେ, ସେତେବେଳେ ପୋଲିସ କ'ଣ କଲେ ନା ତାକୁ ପିଣ୍ଡାରେ ବସେଇ ଦେଇକି କହିଲେ, ଆମେ ଯାଉଛୁ, ଯିଏ ଅଛି ଆକୁସ ଯିଏ ଅଛି ତାକୁ ଧରିକି ଆଣିବା ପାଇଁ। ଆଗେ କେସ୍ କରିକି ପିଲାକୁ ମେଡ଼ିକାଲ ପଠାଇବା କଥା ନା ଆଗେ ଯିବେ ଆସାମୀକି ଧରିବା ପାଇଁ? ଆସାମୀକି ଧରିବା ନାଁରେ 4ଟା ବେଳୁ ଝିଅ ବସିକି ରହିଲା, ରାତି 11:30 ପର୍ଯ୍ୟନ୍ତ ପୋଲିସ ଫେରିଲେ ନାହିଁ। ପୋଲିସ ଯାଇକି ସେଇ ଦଲାଲଙ୍କ ସାଙ୍ଗରେ ଆଲୋଚନା କରି ଆସି 11:30 ପରେ ଯେତେବେଳେ ସାମ୍ବାଦିକମାନେ ଗଲେ, ଯେତେବେଳେ ସାମ୍ବାଦିକମାନେ ଗଲେ, ଯେତେବେଳେ କିଛି ଲୋକ ଥାନାକୁ ଗଲେ, ସେତେବେଳେ ଯାଇକି କେସ୍ କରିବାକୁ ସେ ବାଧ୍ୟ ହେଲେ। କାଲି କେସ୍ କଲେ। ମୁଁ ଯେତେବେଳେ କହିଲି ରାତି ଅଧରେ, ତାପରେ ତ ଏଇଭଳି ପ୍ରେସର କରାଯାଉଛି, ରାତି ଅଧରେ ସେ ଝିଅ ଯିବ କେମିତି ଘରକୁ? ପୋଲିସ ବାଧ୍ୟ ହେଲା ଗାଡ଼ିରେ ନେଇକି ତା ଘରେ ଛାଡ଼ିବା ପାଇଁ। ତା ଘରେ ମଧ୍ୟ ରାତିରେ ସେଇ ତଥାକଥିତ ସହଯୋଗୀ, ବିଜେପିର ସହଯୋଗୀ ରାତିରେ ମଧ୍ୟ ଧମକ ଚମକ ଦେବାକୁ ଛାଡ଼ି ନାହାନ୍ତି। ଏ ହେଉଛି ବିଜେପିର ଶାସନ। ଆପଣମାନେ କହୁଛନ୍ତି କ'ଣ ନା ଆମେ ପୋଲିସ ଆମର ନିରପେକ୍ଷ କାମ କରୁଛି। ପୋଲିସ କି ନିରପେକ୍ଷ କାମ କରିବାକୁ ଆପଣ ସୁଯୋଗ ଦେଉନାହାନ୍ତି। ପୋଲିସ କେତେବେଳେ ଚାହୁଁନାହାନ୍ତି ପକ୍ଷପାତିତା କରିବା ପାଇଁ, ପୋଲିସ କେବେ ଚାହିଁବ ନାହିଁ। କାରଣ ପୋଲିସ ନୀତି ନିୟମ ଭିତରେ କାମ କରିବାକୁ ସବୁବେଳେ ପ୍ରସ୍ତୁତ, କିନ୍ତୁ ଆପଣଙ୍କ କର୍ମୀମାନେ ଧମକ ଦେଉଛନ୍ତି, ଆମ କଥାରେ କାମ ନ କରିବୁ ତ ଟ୍ରାନ୍ସଫର କରିଦେବୁ ମନ୍ତ୍ରୀଙ୍କୁ କହିକି। ଏଠି ଆପଣ ଏତେ ଉତ୍ତ୍ୟକ୍ତ କ'ଣ ପାଇଁ ହେଉଛନ୍ତି? ସତ କଥା ଶୁଣିବାକୁ ଖରାପ ଲାଗୁଛି? ସରକାର ଯେଉଁଭଳି ଭାବରେ କଥା ଦେଇଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବେ, ଦଳିତମାନଙ୍କୁ ସୁରକ୍ଷା ଦେବେ, କାହାର ସୁରକ୍ଷା ଅଛି ରାଜ୍ୟରେ? କେହି ଆଜି ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ ଦେଖନ୍ତୁ, କେସ୍କୁ କମେଇବା ପାଇଁ ବାଧ୍ୟ କରାଯାଉଛି। ମହିଳା କେସ୍ କେତେ କମିପାରିବ, କିନ୍ତୁ ଆଗରୁ ମହିଳା କେସ୍ କମିବା ପାଇଁ କାହିଁ କେହି ଦେଉନଥିଲେ। ମହିଳାମାନଙ୍କ କେସ୍କୁ ବୁଝିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳା ଶିଶୁ ଡେସ୍କ ତିଆରି କରିଥିଲେ। ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କ ତିଆରି କରାଯାଇଥିଲା। କାମ କରୁଛି ଏବେ? ଆପଣମାନେ ତାକୁ କାମ କରାଇ ଦେଉଛନ୍ତି? ତାକୁ ଆପଣମାନେ କାମ କରାଇ ଦେଉନାହାନ୍ତି। ମହିଳା ଶିଶୁ ଡେସ୍କ ଠିକ୍ ଭାବରେ ଫଙ୍କସନ୍ କରୁନାହିଁ। ପ୍ରାୟ ଅଧାରୁ ଅଧିକ ଥାନାରେ ମହିଳା ଶିଶୁ ଡେସ୍କ ଠିକ୍ ଭାବରେ କାମ କରୁନାହିଁ। ଏ ହେଉଛି ଆପଣଙ୍କର ସରକାରଙ୍କର ଦିଗ୍ଦର୍ଶନ ଲୋକଙ୍କୁ, ଏ ହେଉଛି ଆପଣଙ୍କର ବୁଦ୍ଧିମତ୍ତା। ଏବଂ ଆପଣଙ୍କ କର୍ମୀମାନେ ଯାହା ହେଉଛନ୍ତି ତଳ ସ୍ତରରେ, କାହିଁକି ଏମିତି ହେଉଛନ୍ତି? କର୍ମୀମାନେ ଏମିତି କାହିଁ ହେଉଛନ୍ତି? ସେ ଯାଇକି ଥାନାରେ କହୁଛନ୍ତି, ଯେମିତି ବାଉଳିଆ ହୁଅନ୍ତି, କାହାକୁ ମାରି ପକାଇବୁ, କାହାକୁ ବାଡ଼େଇ ପକାଇବୁ, କ'ଣ କାହାକୁ କୋଉଠି ନେଇ ଆସିବୁ, ଏମିତି ବାଉଳିଆ କାହିଁ ହେଉଛନ୍ତି? ଏମିତି ବାଉଳି ହେଲେ କ'ଣ ଶାସନ ଚାଲେ? ଏମିତି ଶାସନ ଚାଲେ? ଏମିତି ଶାସନ ଚାଲେନି। ପ୍ରତି ଅଫିସରେ ପଶିକି ଅଫିସରଙ୍କୁ ଧମକ ଦେବା, ବିଭିନ୍ନ ଗଣ୍ଡଗୋଳ କରିବା, ସ୍କୁଲରେ ପଶି ମାଷ୍ଟରଙ୍କୁ ମାରିବା, କୋଉ କଥାରେ କର୍ମୀମାନେ ଆପଣଙ୍କର କାମ କରୁନାହାନ୍ତି? ସବୁ କଥାରେ ଯେତେ ପ୍ରକାର ଅସାମାଜିକ କାମ, ସବୁ ଅସାମାଜିକ କାମରେ ଆପଣଙ୍କ କର୍ମୀମାନେ ନିୟୋଜିତ ଅଛନ୍ତି। ଆପଣମାନେ ସବୁ ପ୍ରକାର କଥାରେ ଆପଣମାନେ ନିୟୋଜିତ କରିଛନ୍ତି କର୍ମୀମାନଙ୍କୁ। ସେଥିରୁ ଆପଣମାନେ ଟିକେ ଦୟାକରି କ୍ଷାନ୍ତ ରୁହନ୍ତୁ। ପୋଲିସକୁ ନିରପେକ୍ଷ ଭାବରେ କାମ କରିବାର ସୁଯୋଗ ଦିଅନ୍ତୁ। ପୋଲିସ ଯେତେବେଳେ ନିରପେକ୍ଷ ଭାବରେ କାମ କରିବ, ରାଜ୍ୟରେ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ହେବ ନାହିଁ। ଯେତେବେଳେ ପୋଲିସকে ଆପଣ ବାଧ୍ୟ କରୁଛନ୍ତି ତାଙ୍କ ସରକାରଙ୍କ ସପକ୍ଷରେ କାମ କରିବା ପାଇଁ, ବିଜେପି ସପକ୍ଷରେ କାମ କରିବା ପାଇଁ, ତ ପୋଲିସ କେମିତି ନିରପେକ୍ଷ କାମ କରିବେ? ଆଜି ପୋଲିସ କି ଏଭଳି କଣ ହେଲା? ଆମର ମୁଁ ଦେଖିଲି ଆମ ଲୋକ, ସେ ଲୋକ ଯେତେବେଳେ କେହି ଦେଖିନାହାନ୍ତି, ଜାଣିନାହାନ୍ତି, ସିଏ କିନ୍ତୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫଟୋ ଉଠେଇ ଅଫିସରଙ୍କୁ ଧମକାଉଛନ୍ତି, ଦେଖ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫଟୋ ଉଠେଇଛୁ, ଆମ କଥା ନ ଶୁଣିବ ସାଙ୍ଗେ ସାଙ୍ଗେ ମୋହନ ଭାଇଙ୍କି କହିବୁ। ଇଏ ହେଉଛି ଆପଣଙ୍କର କର୍ମୀଙ୍କ ଅବସ୍ଥା। ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି, ଯେଉଁଭଳି ଭାବରେ ଅରାଜକତା କରୁଛନ୍ତି, ଏଭଳି ଅରାଜକତାକୁ ଓଡ଼ିଶାର ସାଧାରଣ ଲୋକମାନେ ସହ୍ୟ କରିବେ ନାହିଁ। ଆପଣମାନଙ୍କୁ ଜବାବ ନିଶ୍ଚିତ ଭାବରେ ଦେବେ। ଆପଣମାନେ ଥାନାରେ ଯେତେବେଳେ ଯିଏ କେସ୍ ଦେବାକୁ ଯାଉଛି, ଆପଣମାନଙ୍କୁ ଯେତେବେଳେ ଯୋଉ ମହିଳାଟିଏ କୋଉ ଝିଅଟିଏ ଯଦି କେସ୍ କରିବାକୁ ଯାଉଛି, ମୁଁ ସବୁଦିନ ଦେଖା କରୁଛି, ତମର କ'ଣ ଅସୁବିଧା ହେଇଛି? ମୁଁ ସବୁଦିନ ଦେଖା କରୁଛି। 35 ବର୍ଷ ହେଲା, 35 ବର୍ଷ ହେଲା ରାଜନୀତିରେ ଅଛି, 35 ବର୍ଷ ହେଲା ରାଜନୀତିରେ ଅଛି, ବିଜୁ ବାବୁଙ୍କ ସାଙ୍ଗରେ ରହିଛି, ନବୀନ ବାବୁଙ୍କ ସାଙ୍ଗରେ ରହିଛି, ବିଜୁ ବାବୁଙ୍କୁ ଦେଖା କରୁଥିଲି, ନବୀନ ବାବୁଙ୍କୁ ଦେଖା କରୁଛି। ତମେ ସେଇ କଥା ପ୍ରଚାର କରିକି ଆଉ ଲୋକଙ୍କୁ ଭୁଆଁ ବୁଲାଇବ, ଏ ଆଶା କରନା, ଏ ଆଶା କର ନାହିଁ ଆଉ ଯେ ନବୀନଙ୍କୁ ଦେଖା, ନବୀନଙ୍କୁ ଆପଣ ଯିବେ କି ଦେଖା କରିବାକୁ? ଆସୁନାହାନ୍ତି, ଏବେ ଦେଖା କରେଇଦେବି, ଆସନ୍ତୁ ଦେଖା କରିବେ। ଏବେ ଯିବେ କି? ଏବେ ଯିବେ? କିଏ ଯିବେ ଆପଣମାନଙ୍କ ଭିତରୁ କୁହନ୍ତୁ, କିଏ ଯିବେ କୁହନ୍ତୁ, ମୁଁ ନେଇକି ଯିବି, ଦେଖା କରେଇଦେବି। ଆପଣମାନେ ଏଇ କଥାକୁ ପ୍ରଚାର ଅପପ୍ରଚାର କରି ଶାସନକୁ ଆସିଗଲେ ବୋଲି ଆପଣମାନେ ଭାବନ୍ତୁ ନାହିଁ। ସବୁଦିନ ଚୋର ଘର ଅନ୍ଧାର ରହିବ, ଚୋର ଘର ଯେମିତି ହେଲେ ଆଲୁଅ ହବ, ଚୋର ଘର ଯେମିତି ହେଲେ ଆଲୁଅ ହବ। ଯାହା ମିଛ କଥା ଆପଣମାନେ କହିକି ଆସିଛନ୍ତି, ଆପଣମାନଙ୍କ କର୍ମୀମାନେ ପ୍ରମାଣ କରୁଛନ୍ତି ତଳ ସ୍ତରରେ। କଣ କରୁଛନ୍ତି? ଯୋଉ ମହିଳାଟିଏ କି ଝିଅଟିଏ କେସ୍ ଦେବାକୁ ଆସୁଛି, ତାକୁ ଯାଇ ପହଞ୍ଚାଉଛନ୍ତି ଆପଣ କର୍ମୀମାନେ, ଏଇଟା ତୁ ନେଇକି ଏତିକି ପଇସା ସମାଧାନ କରିଦେ, ନହେଲେ ତୋର ଏମିତି ଅସୁବିଧା କରିବୁ। ବାଧ୍ୟ କରୁଛନ୍ତି ରଫା ଦଫା କରିବା ପାଇଁ, ବିଭିନ୍ନ ଧମକ ଚମକ ଦଉଛନ୍ତି ରଫା ଦଫା କରିବା ପାଇଁ। ଏଥିରୁ ଦୟାକରି ସରକାର କ୍ଷାନ୍ତ ରୁହନ୍ତୁ ଏବଂ ପ୍ରତ୍ୟେକ ଥାନାକୁ ମାନ୍ୟବର ମନ୍ତ୍ରୀ, ଆଜି ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ମାନ୍ୟବର ଆଇନ ମନ୍ତ୍ରୀ ଉତ୍ତର ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଦିଅନ୍ତୁ, ଆପଣଙ୍କ କର୍ମୀଙ୍କ ଦାଉରୁ ଥାନାକୁ ରକ୍ଷା କରନ୍ତୁ, ନିରପେକ୍ଷ କାମ କରିବା ପାଇଁ ପୋଲିସକି ଆପଣ ଟିକେ ଛାଡ଼ନ୍ତୁ। ଏକଥା ଯଦି ନହେବ ତାହେଲେ ନାଇଁ, ଆପଣମାନେ ଯେମିତି ହଉଛନ୍ତି, ଏଠି ଯେମିତି ହଉଛନ୍ତି, ଆପଣଙ୍କ କର୍ମୀ ତଳେ ସେୟା।
ସମାପ୍ତ କରନ୍ତୁ।
ଆପଣ ଯାହା ଶିଖଉଛନ୍ତି, ଆପଣଙ୍କର କର୍ମୀ ମାନୁନାହାନ୍ତି ଏମଏଲଏକୁ, ଏମଏଲଏ ମାନୁନାହାନ୍ତି ମନ୍ତ୍ରୀଙ୍କୁ, ମନ୍ତ୍ରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କେହି କାହାକୁ ଆପଣଙ୍କର ମାନୁନାହାନ୍ତି। ତେଣୁ ଶାସନ କେମିତି ଚାଲିବ? ଏ ଶାସନ ଚାଲିବ କେମିତି? ତେଣୁ ଆପଣମାନଙ୍କୁ ଅନୁରୋଧ, ପୋଲିସ ପ୍ରଶାସନିକ କର୍ମକର୍ତ୍ତାମାନେ ବସିଛନ୍ତି, ହୋମ ସେକ୍ରେଟାରୀ ବସିଛନ୍ତି, ଡିଜିପି ବସିଛନ୍ତି, ଆଇଜି ବସିଛନ୍ତି, ସମସ୍ତ ଥାନାକୁ ଇନଷ୍ଟ୍ରକ୍ସନ ଦିଆଯାଉ, ଇନଷ୍ଟ୍ରକ୍ସନ ଦିଆଯାଉ ନିରପେକ୍ଷ ଭାବରେ କାମ କରିବା ପାଇଁ। ଯେଉଁଭଳି ଭାବରେ କୋଉ ଜିଲ୍ଲା ବାକି ଅଛି କହିଲେ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବାକି ଅଛି, କେଉଁଝର ବାକି ଅଛି, ଅନୁଗୁଳ, କେଉଁଝର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କୋଉ ଜିଲ୍ଲା ବାକିରେ? ସବୁ ଜିଲ୍ଲା ଆପଣ ଭାଗ ଦେଇଦେଲେଣି, କୋଉ ଜିଲ୍ଲାରେ ଆଉ ଭାଗ ବାକି ରଖିନାହାନ୍ତି। ଦୁଷ୍କର୍ମ ଆଉ ମହିଳାଙ୍କ ଉପରେ ଅତ୍ୟାଚାର କୋଉ ଜିଲ୍ଲା ଆଉ ବାକି ରଖିନାହାନ୍ତି। ଏଇଭଳି ଭାବରେ ଯଦି ଚାଲିବ ତାହେଲେ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦଣ୍ଡ ଦେବାକୁ ବାଧ୍ୟ ହେବେ। ମହିଳାମାନେ ଯୋଉ ଆପଣମାନେ କହୁଛନ୍ତି ଯେ ଆମେ ମାନବ ଚାଲାଣ ବନ୍ଦ କରୁଛୁ, ଆପଣ ମାଇକ୍ ଲଗେଇ ମାନବ ଚାଲାଣ କରୁଛନ୍ତି, ମାଇକ୍ ଲଗେଇକି ମାନବ ଚାଲାଣ କରୁଛନ୍ତି। କେତେ ଜଣ ଝିଅକୁ ଆପଣ ଉଦ୍ଧାର କରିଛନ୍ତି? ଅଛି ଆପଣଙ୍କ ପାଖରେ ରିପୋର୍ଟ? କେତେ ଜଣ ଝିଅକୁ ରିପୋର୍ଟ ଆପଣ ଉଦ୍ଧାର କରିଛନ୍ତି? କେତେ ଜଣ ମହିଳାଙ୍କୁ ଉଦ୍ଧାର କରିଛନ୍ତି? ଫୁଲବାଣୀ ଜିଲ୍ଲାରେ ମାଇକ୍ ଲଗେଇକି ଆପଣମାନେ ମାନବ ଚାଲାଣ କରିବା ପାଇଁ ଯୋଉ ପ୍ରକାର ଭାବରେ ବ୍ୟବସ୍ଥା କଲେ, କାହିଁ କେହି ତ ଜଣେ ଆପଣମାନେ ପ୍ରତିବାଦ କଲେ ନାହିଁ। ଏଇଥିରେ କହୁଛନ୍ତି ଆମେ ମାନବ ଚାଲାଣ ବନ୍ଦ କରିଦେବୁ। ଝିଅ ବୋହୂଙ୍କୁ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟକୁ ଯାଇ କାମ କରିବାକୁ ବାଧ୍ୟ କରାଯାଉଛି, ସେଥିରେ କେହି ପ୍ରତିବାଦ ଆପଣମାନେ କରୁନାହାନ୍ତି, କେହି କିଛି କହୁନାହାନ୍ତି, ଆପଣମାନେ ସମସ୍ତେ ନୀରବ। କିଏ କୋଉଠି ମନ୍ତ୍ରୀ ହେବା ପାଇଁ ଟିକେ ବଡ଼ ବଡ଼ କହିକି, ଆଗୁଆ କହିକି, ବଡ଼ ବଡ଼ ପାଟିରେ କହିଲେ କାଳେ ମୋତେ ମନ୍ତ୍ରୀ କରିଦେବେ, କେହି କିଛି। ଯିଏ ବଡ଼ ପାଟି କରୁଛ କେହି ମନ୍ତ୍ରୀ ହେବେନି। ମନ୍ତ୍ରୀ ଯିଏ ହେବେ ସେ ଗୋପରେ ବଢୁଛନ୍ତି, ଯିଏ ମନ୍ତ୍ରୀ ହେବେ ଗୋପରେ ବଢୁଛନ୍ତି।
ସାରିବେ?
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ନୀରବ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଏବଂ ସରଳ ଭାବରେ ଯେଉଁଭଳି ଭାବରେ ଆପଣମାନେ ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଥିଲେ, ଓଡ଼ିଆ ଅସ୍ମିତାକୁ ରକ୍ଷା କରାଯାଉ। ଓଡ଼ିଶାର ଠାକୁର ବଡ଼ ଠାକୁର, ସମୁଦ୍ର ମହୋଦଧି, ଦାଣ୍ଡ ବଡ଼ ଦାଣ୍ଡ, ବୃକ୍ଷ ବଟବୃକ୍ଷ, ପ୍ରସାଦ ମହାପ୍ରସାଦ। ମା ଲକ୍ଷ୍ମୀ ହେଉଛନ୍ତି ଏ ଜାତିର ଦେବୀ। ମା ଲକ୍ଷ୍ମୀକୁ ସମ୍ମାନ ଦେଇ ପ୍ରତ୍ୟେକ ନାରୀଙ୍କୁ ଦେଖାଯାଏ ଲକ୍ଷ୍ମୀ ଭାବରେ, ସରସ୍ୱତୀ ଭାବରେ, ଦୁର୍ଗା ଭାବରେ, ସେଇଭଳି ଭାବରେ ଆପଣ ନାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ତା ନ କରି ଆପଣମାନେ ଯେଉଁଭଳି ଭାବରେ ବାଉଳିଆ ହେଉଛନ୍ତି, ଏଭଳି ଭାବରେ ବାଉଳିଆମି କରିକି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ।